ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମୁକ୍ତି କହିବେ କି ଆମ ଭିତରେ ଯେଉଁ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଥିପାଇଁ ତୁମେ ମୋତେ ପର କରିଦେବନି ନା? ମୁଁ ଜାଣିଛି ତୁମେ ରାଗିକି କହୁଛ, ତୁମେ ମୋ ସ୍ୱାମୀ ଆଉ ମୁଁ ତୁମ ସ୍ତ୍ରୀ। ଆଦି କହିବେ, କିଏ ଡ୍ରାମା ଚଲେଇଛ ଏଠି ମୁକ୍ତି? ତାପରେ ଏବେ ଆପଣମାନେ ସମସ୍ତେ ଯାଇପାରନ୍ତି। ତାପରେ ସମସ୍ତେ ଗେଷ୍ଟମାନେ ପଳେଇବେ। ତାପରେ ଶାଲିନୀ କହିବେ, ସତରେ କ'ଣ ତୁ ତା ସ୍ତ୍ରୀ? ମୁକ୍ତି କହିବେ, କାହିଁ ଡାଉଟ୍ ଅଛି? ସିକ୍ରେଟ୍ ବିଷୟରେ ତୁ କହିଛୁ ନା ନାହିଁ? ତାପରେ ମୁକ୍ତି କହିବେ, ମୋ ସିକ୍ରେଟ୍ ବିଷୟରେ ତ ମୁଁ ସବୁ କହିଦେଇଛି, ହେଲେ ତମ ସିକ୍ରେଟ୍ ବିଷୟରେ ତମେ ସବୁ କହିଛ ନା ନାହିଁ? ତମେ କ'ଣ କରିଛ ନ କରିଛ, ସେସବୁ ତ ତମ ପରିବାର ଲୋକ ଡେଫିନେଟଲି ଜାଣିବା କଥା। ତାପରେ ନତାଶା କହିବେ, ତୁ ସମସ୍ତଙ୍କ ମୁହଁରେ ବହୁତ ଜବାବ ଦେଇ ଜାଣିଛୁ ନା? ତୁ କଥା କହ, ଏଇଠି ତୋର କେତେ ନମ୍ବର ସ୍ୱାମୀ? ଆଣ୍ଟି, ଜେଜେମା, ଏ ମୁକ୍ତି ଆଗରୁ ବାହା ହେଇସାରିଛି, ଆଉ ସେଦିନ ଏଇଠିକି ଛାଡ଼ିକି ତା ପୁରୁଣା ପ୍ରେମିକ କତିକି ଯାଇଥିଲା। ଯଦି ତୁ ଯାଇଥିଲୁ, ପୁଣି କାହିଁ ଆସିଲୁ? ଓ ଏଇଠିଙ୍କ ଟଙ୍କା ପାଇଁ? ମୁକ୍ତି କହିବେ, ମୁଁ କେଉଁ ଟଙ୍କା ପାଇଁ ଆସିନି। ଆଉ ସେ ବାହାଘର ମୁଁ ମାନୁଛି ଥିଲା, ହେଲେ ବାହାଘର ମିଛ ଥିଲା, ହୋମ ମିଛ ଥିଲା, ଏମିତିକି ସେ ପଣ୍ଡିତ ମିଛ ଥିଲେ, ସିନ୍ଦୁର ବି ମିଛ ଥିଲା, ହେଲେ ବି ସେଇଟା ବାହାଘର ଥିଲା ନା ମୁକ୍ତି? ମୁକ୍ତି କହିବେ, ନା, ସେଇଟା ବାହାଘର ନଥିଲା, ସେଇଟା ଧୋକା ଥିଲା। ଯେଉଁମାନେ ଧୋକା ଦେଇଥିଲେ, ସେମାନେ ଏବେ ସେ ଟଙ୍କା ପଇସା ପାଇଁ ବହୁତ ଖୁସିରେ ଏବେ ଅଛନ୍ତି। ତାହେଲେ ମୁଁ ମୋ ଲାଇଫଟାକୁ ବର୍ବାଦ କାହିଁକି କରିବି? ଆଉ ସେ ମୁକ୍ତିକୁ ମାରିବାକୁ ବି ଚେଷ୍ଟା କରାଯାଇଥିଲା, ଆଉ ସେ ମୁକ୍ତି ସେଦିନ ମରିଯାଉଛି। ଆଉ ଏ ମୁକ୍ତି ଯେଉଁ ଠିଆ ହେଇଛି, ସେ ଆଦିଙ୍କର ମୁକ୍ତି। ତାପରେ ଧନଶ୍ରୀ କହିବେ, ଆଦି, ଏ ଝିଅ ଯାହା କହୁଛି ସତ କହୁଛି? ତୁ ଏ ପାଷ୍ଟ ବିଷୟରେ ତାର ଜାଣିଥିଲୁ? ମୁକ୍ତି କହିବେ, ଆଣ୍ଟି, ସେସବୁ ଆଦିଙ୍କ ପାଇଁ ମୋ ପାଇଁ ଗୋଟେ ଅତୀତ ଥିଲା। ଏବେ ମୁଁ ଆଉ ଆଦି ସ୍ୱାମୀ ସ୍ତ୍ରୀ। ବନ୍ଦ କର ଏ ଫାଲତୁ ନାଟକ, ବନ୍ଦ କର ମୁକ୍ତି। ମୁଁ ତୁମକୁ କେବେ ବି ସ୍ତ୍ରୀ ବୋଲି ଗ୍ରହଣ କରିପାରିବିନି। ମୁକ୍ତି କହିବେ, ଓହୋ ଦୁଷ୍ଟ ଦାନବ, ତୁମକୁ ତ ମୋତେ ସ୍ତ୍ରୀ ବୋଲି ଗ୍ରହଣ କରିବାକୁ ପଡ଼ିବ, କାହିଁକିନା ମୁଁ ତୁମକୁ ଛାଡ଼ିକି କେବେ ବି ଆଉ କୁଆଡ଼େ ଯିବିନି। ଆଉ ଗୋଟେ କାମ, ତୁମେ ମୋତେ ସିନ୍ଦୁର ପୁଣି ଥରେ ଦେଇଦିଅ। ଆଉ ସେ ସିନ୍ଦୁର ରାଗିକି ଫୋପାଡ଼ି ଦେବେ। କହିବେ, ତୁମେ ବହୁତ ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନ କେବେ ପୂରଣ ହେଇପାରିବନି। ମୁକ୍ତି କହିବେ, ତୁମେ ହିଁ ସେ ସ୍ୱପ୍ନ ମୋର ପୂରଣ କରିବ। ତାପରେ ଆଦି ସେଠୁ ପଳାଇବେ। ଧନଶ୍ରୀ କହିବେ, ତୋତେ ଟିକେ ବି ଲାଜ ଲାଗୁନି? ସେ ତୋତେ ସ୍ତ୍ରୀ ବୋଲି ଆକ୍ସେପ୍ଟ କରୁନି, ତାପରେ ବି ତୁ ଏ ଘରେ ପଡ଼ି ରହିବୁ? ମୁକ୍ତି କହିବେ, ହଁ, ନିଜ ଲୋକ କଥାରେ କିଏ ରାଗେ କି? ତାପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ଛୋଟ ମୋଟ କଳି ତ ଲାଗେ। ତମେ ଜମା ବ୍ୟସ୍ତ ହୁଅନି ଶାଶୁମା, ଖାଲି ମୋତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ଆଦିଙ୍କର ମନକୁ ବଦଳାଇ ପାରିବି। ସେ ସ୍ତ୍ରୀ ବୋଲି ମନା କରୁଛନ୍ତି, କାଲି ତାଙ୍କ ମନ ପରିବର୍ତ୍ତନ ହେଇଯିବ, ସେ ଆକ୍ସେପ୍ଟ କରିନେବେ। ତାପରେ ଧନଶ୍ରୀ ରାଗିକି ପଳେଇବେ, ଆଉ ମୁକ୍ତି ଦେବୀ ମାଆଙ୍କୁ ନମସ୍କାର ହେଉଥିବେ। ଜେଜେମା ବି ରାଗିକି ପଳେଇବେ। ଜେଜେବାପା କହିବେ କି ତୁ ଜମା ମନ ଦୁଃଖ କରନା, ଜେଜେମା ଜମା ରାଗିନି। ଦିନେ ଯାଇକି ଧନଶ୍ରୀକୁ ଭଡ଼କେଇବେ, କହିବେ କି ମୁକ୍ତିଙ୍କ ଆଗରେ ତ ତମ ଦୁଇ ଜଣଙ୍କର ପାଟି ଖୋଲୁନଥିଲା, ସେ ମୁକ୍ତି ଜିତିଗଲା, ତମେ ହାରିଗଲ। ଧନଶ୍ରୀ କହିବେ, ମୁଁ ହାରିନି, ଆଜି ସବୁ ମୋ ହାତରେ ଥିଲା, ହେଲେ ସେ ମୁକ୍ତି ଆସିକି ସବୁ ଗଡ଼ବଡ଼ କରିଦେଲା। କହିବେ, ଆଦି ଯଦି ଇଣ୍ଡଷ୍ଟ୍ରିର କିଙ୍ଗ, ତାହେଲେ ମୁକ୍ତି କୁଇନ୍ ହେଲା ନା? ଏ ଚେୟାର ବି ମୁକ୍ତିଙ୍କ ରୁମ୍ରେ ନେଇକି ପକେଇ ଦେଇ ଆସ। ଧନଶ୍ରୀ କହିବେ, ତୁ ବନ୍ଦ କର ତୋ ପାଟି ଶାଲିନୀ, ନହେଲେ ମୁଁ ମୁକ୍ତି ରାଗ ତୋ ଉପରେ ସଜେଇଦେବି। ଶାଲିନୀ ମନେ ମନେ ଭାବିବେ, ଠିକ୍ ହେଇଛି, ନତାଶାକୁ ସବୁ ଦେବାକୁ ଚାହୁଁଥିଲ ନା? ମୁକ୍ତି ମୋର ଶତ୍ରୁ ହେଲେ କ'ଣ ହେଲା, ତମକୁ ଏଇଟା ଦରକାର ଥିଲା। ଧନଶ୍ରୀ କହିବେ, ମୁଁ କେବେ ବି ଆଦି ଆଉ ମୁକ୍ତିକୁ ଏକାଠି ହେବାକୁ ଦେବିନି। ଆଦି ମନରେ ମୁକ୍ତିକୁ ଘୃଣା କରିବା ମନରେ ରଖିବି ଖାଲି। ବିକ୍ରାନ୍ତ ଆଦିଙ୍କ ପାଖକୁ ଯିବେ, କହିବେ, ଭାଇ, ତୁ ଏତେ କାହିଁକି ରାଗୁଛୁ? ଆଦି କହିବେ, ତୁ ଯଦି ଆସିଛୁ ମୁକ୍ତିଙ୍କ କଥା କହିବା ପାଇଁ, ତାହେଲେ ତୁ ଏଠୁ ଯା, ଆଉ ଯଦି ଅଲଗା କ'ଣ ଅଛି କହ। କହିବେ, ଭାଇ, ତୁ ମୁକ୍ତିଙ୍କ ପାଇଁ ତୁ ନୂଆ ଜୀବନ ପାଇଛୁ, ତୁ ଏତେ ଚେଞ୍ଜ ହେଇଛୁ, ଏତେ ଖୁସି ଆଣିଛନ୍ତି ତାଙ୍କ ପାଇଁ, ତୁ ଏତେ ଘୃଣା କାହିଁ କରୁଛୁ? ଆଦି କହିବେ, ମୁଁ ଯଦି ବିଶ୍ୱାସ କରୁଥିଲି, ମୁକ୍ତିଙ୍କୁ ବେଶୀ ବିଶ୍ୱାସ କରୁଥିଲି, ହେଲେ ମୋତେ ମିଳିଲା ଧୋକା।